ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ବେଲ ପଣା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ବେଲ ପଣା। ବେଲପଣା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ବେଲକୁ ଭାଙ୍ଗିକି ନେଇଛି। ଏଠି ମୁଁ ନେଇଛି କିଛି ବରଫ, ଏଠି ମୁଁ ନେଇଛି ଚିନି ଓ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବେଲପଣା। ପ୍ରଥମତଃ ମୁଁ ଗୋଟେ ପାତ୍ର ନେଇଛି। ଗୋଟେ ଚାମଚ ସାହାଯ୍ୟରେ ଆମେ ଏବେ ବେଲକୁ ସବୁ କାଢ଼ିଦେବା। ଏଠି ମୁଁ ସବୁ ବେଲକୁ କାଢ଼ି ଦେଇଛି। ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ହାତ ସାହାଯ୍ୟରେ ଆମେ ବେଲ ରସରୁ ମଞ୍ଜି ସବୁ ଅଲଗା କରିଦେବା। ଏବେ ଭଲସେ ଚକଟି ହେଇଗଲାଣି। ଆମେ ଏବେ ସବୁ ମଞ୍ଜିକୁ ଛାଣିଦେବା। ଏବେ ଏସବୁ ଗୋଟେ ଛଣା ସାହାଯ୍ୟରେ ଆମେ ଭଲସେ ଛାଣିଦେବା। ଏବେ ଏଥିରେ ଆଉ ଅଳ୍ପ ପାଣି ଦେଇ ଆମେ ଏସବୁକୁ ଭଲସେ ଆଉ ଥରେ ଚକଟି ଦେବା, ଆଧିରୁ ରସ ବାହାର କରିଦେବା। ଏବେ ବେଲ ରସରୁ ଆମେ ସବୁତକ ମଞ୍ଜି ଛାଣିଦେବା। ଏବେ ଛଣା ସାହାଯ୍ୟରେ ଆମେ ଏସବୁକୁ ଭଲସେ ଛାଣିଦେବା। ଆପଣଙ୍କୁ ଯଦି ବେଲପଣା ଆହୁରି ପତଳା ଦରକାର, ତ ଆପଣ ପାଣି ବ୍ୟବହାର କରିପାରିବେ। କିନ୍ତୁ ମୁଁ ଏଠି ଟିକେ ବହଳିଆ କରିଛି, ତ ଆପଣ ଆପଣଙ୍କ ହିସାବରେ ପାଣି ନିଶ୍ଚିନ୍ତ ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ବ୍ୟବହାର କରିପାରିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ ଏସବୁକୁ ଭଲସେ ଗୋଳେଇ ଦେବା, ଯେପରିକି ଚିନି ଭଲସେ ମେଲ୍ଟ କରିଯିବ। ଏବେ ଏଥିରେ ଆମେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଏସବୁକୁ ଭଲ ଗୋଳାଇ ଦେବା। ଆମେ ଏବେ ରଖିଥିବା କିଛି ବରଫ ପକାଇବା। ଆପଣମାନେ ମଧ୍ୟ ଫ୍ରିଜରେ ଗୋଟେ ଘଣ୍ଟା ରଖିକି ପିଇପାରିବେ।
ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ବେଲପଣା। ଏବେ ଏସବୁକୁ ଆମେ ଗ୍ଲାସରେ ସର୍ଭ କରିବା। ଖରାଦିନେ ବେଲପଣା ପିଇବାକୁ ବହୁତ ଭଲ ଲାଗିଥାଏ। ଏହା ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ବେଲପଣା ରେସିପି ନିଶ୍ଚିନ୍ତ ଭଲ ଲାଗିବ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।